ପୂର୍ବତନ ପ୍ରଧାନମନ୍ତ୍ରୀ ଲୌହ ମାନବୀ ସ୍ୱର୍ଗୀୟା ଇନ୍ଦିରାଗାନ୍ଧୀଙ୍କର ଆଜି ୩୯ ତମ ଶ୍ରାଦ୍ଧବାର୍ଷିକ ଦିବସ। ଆଜି ପ୍ରଦେଶ ଯୁବ କଂଗ୍ରେସ ତରଫରୁ ଆମ୍ଭେମାନେ ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ସ୍ୱର୍ଗୀୟା ଇନ୍ଦିରାଗାନ୍ଧୀ ସବୁବେଳେ ଗରିବମାନଙ୍କ କଥା ଚିନ୍ତା କରୁଥିଲେ। ତାଙ୍କର ସବୁବେଳେ ଦଲିତ, ଆଦିବାସୀ, ଗରିବ ଲୋକଙ୍କ କଥା ଚିନ୍ତା କରନ୍ତି। ତାଙ୍କ ଗୋଟିଏ ସ୍ଲୋଗାନ ଥିଲା, "ଗରିବ ହଟାଓ, ଦେଶ ବଞ୍ଚାଓ।" ତାଙ୍କ କର୍ମ ଆମମାନଙ୍କ ପାଇଁ ଏକ ସ୍ମରଣୀୟ। ଆଜି ତାଙ୍କ ଶ୍ରାଦ୍ଧବାର୍ଷିକୀରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ଏବଂ ଆଜି ପ୍ରଦେଶ ଯୁବ କଂଗ୍ରେସ ଯେଉଁ ଇଲେକ୍ସନ୍ କମିଟି ହେଇଥିଲା, ଯେଉଁ ଇଲେକ୍ସନରେ ହାଏଷ୍ଟ ଭୋଟ୍ ପାଇଁ ରାଜ୍ୟ ଛାତ୍ର କଂଗ୍ରେସର ଯିଏ ଅଧିକ ଭୋଟ୍ ପାଇଥିଲେ ସଦୟ ରଞ୍ଜିତ ପାତ୍ର, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ତାଙ୍କ ତରଫରୁ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି। ରକ୍ତ ସମସ୍ତଙ୍କର ଆବଶ୍ୟକତା ଅଛି, ତେଣୁ ରକ୍ତ ଅଭାବ ରହିବା ନାହିଁ ପାଇଁ ଯୁବ କଂଗ୍ରେସ ତରଫରୁ ରକ୍ତଦାନ ଶିବିର କରାଯାଇଛି। ଏବଂ ପ୍ରଦେଶ କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ, ଆମମାନଙ୍କ ତରଫରୁ ସଦୟ ରଞ୍ଜିତ ପାତ୍ରକୁ ଆମେମାନେ ଧନ୍ୟବାଦ ଦେଉଛୁ। ଆଜି ସ୍ୱର୍ଗୀୟା ଇନ୍ଦିରାଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀରେ ଯେଉଁଭଳି ଭାବେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ମୋତେ ଲାଗୁଛି 300 ୟୁନିଟ୍ ଉପରେ ବ୍ଲଡ଼ ଡୋନେସନ୍ ହେବ। ତେଣୁ ଆଗାମୀ ଦିନେ ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ। ବେରୋଜଗାରୀ ବିରୁଦ୍ଧରେ ଯୁବ କଂଗ୍ରେସ ସାରା ରାଜ୍ୟରେ ଲଢ଼େଇ କରିବ। ଆଗାମୀ ଦିନେ ଯୁବ କଂଗ୍ରେସ ତରଫରୁ ପ୍ରତି ନିର୍ବାଚନ ମଣ୍ଡଳୀରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯିବ। ଆଜି ମିନିମମ୍ 300 ଉପରେ। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବେ ବ୍ଲଡ଼ ଡୋନେସନ୍ ଚାଲିଛି। ପ୍ରତି ଜିଲ୍ଲା, ରାଜ୍ୟରୁ, ପ୍ରତି ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି ଯୁବସାଥୀମାନେ, ପଦାଧିକାରୀମାନେ, ସମସ୍ତେ ଏଠି ସ୍ବେଚ୍ଛାକୃତ ବ୍ଲଡ଼ ଦେଉଛନ୍ତି।